ଝିପିଝିପି ବର୍ଷା ହେଉଥିଲା। ଚାରିଆଡ଼େ ପାଣି ଜମି ଯାଇଥିଲା। ମାଧବଙ୍କ ଘର ଭିତରକୁ ମଧ୍ୟ ପାଣି ପଶି ଯାଉଥିଲା। ଛାତର ଅନେକ ସ୍ଥାନରୁ ପାଣି ଟପ୍ ଟପ୍ କରି ପଡୁଥିଲା। ଘରର ସମସ୍ତ ସାମଗ୍ରୀ ଭିଜି ଯାଉଥିଲା। ପିଲାମାନେ ଏପଟ ସେପଟ କରି ସାମଗ୍ରୀ ବଞ୍ଚାଉଥିଲେ। ବୃଦ୍ଧ ବାପା ମା ଘରର ଗୋଟିଏ କୋଣରେ ଖଟିଆ ଉପରେ ବସିଥିଲେ। ଜାଗୃତି ଘର ଭିତରୁ ପାଣି ବାହାର କରୁଥିଲା। ସେ କହିଲା, ହେ ଭଗବାନ, ଏତେ ପାଣି ବାହାର କରି କରି ମୋର ଅଣ୍ଟା ଭାଙ୍ଗିଗଲାଣି। 2 ଦିନର ବର୍ଷାରେ ଗଳିର ପାଣି ଘର ଭିତରକୁ ପଶିବାକୁ ଲାଗିଲାଣି। ଶାଶୁ କହିଲେ, ବୋହୂ, ମୋତେ ମଧ୍ୟ ତୋତେ ସାହାଯ୍ୟ କରିବାକୁ ଦେ। ଜାଗୃତି କହିଲା, ନାଇଁ ମା, ଆପଣଙ୍କୁ ଏହି ଗନ୍ଦା ପାଣିରେ ପଶିବାକୁ ଦେବିନି। ଆପଣଙ୍କୁ ପୁଣି ଚର୍ମ ରୋଗ ହେବ। ମୁଁ ସବୁ କରିଦେବି। ସେହି ସମୟରେ ମାଧବ କାମକୁ ବାହାରିବାକୁ ପ୍ରସ୍ତୁତ ହେଉଥିଲେ। ସେ ଚିନ୍ତିତ ହୋଇ କହିଲେ, ହେ ଭଗବାନ, ବର୍ଷା ତ ଥମିବାର ନାଁ ନେଉନାହିଁ। ମୋତେ କାମକୁ ଯିବାକୁ ପଡ଼ିବ। ଏଭଳି ହେଲେ ସେଠ ରାଗିଯିବେ। ଜାଗୃତି ଘରର ଗୋଟିଏ ପୁରୁଣା ପ୍ଲାଷ୍ଟିକ ଚାଦର ଆଣି କହିଲା, ଏହାକୁ ଓଢ଼ିକି ଯାଆନ୍ତୁ, ବର୍ଷାରେ ଭିଜିବେ ନାହିଁ। ମାଧବ ହସିକି କହିଲେ, ଆହା, ମୋ ମୁଣ୍ଡରେ ଏଇ କଥା ଆସିଲା ନାହିଁ। ସେ ପ୍ଲାଷ୍ଟିକ ଓଢ଼ି କାମକୁ ଚାଲିଗଲେ। ବହୁ କଷ୍ଟରେ ସେ ଗୋଦାମରେ ପହଞ୍ଚିଲେ। ସେଠାରେ ସମସ୍ତ ଡ୍ରାଇଭର ଠିଆ ଥିଲେ ଏବଂ ସେଠ ରାଗରେ କହୁଥିଲେ, ଆରେ, ତୁମେମାନେ ଏତେ ଡେରି କାହିଁକି କଲ? ବର୍ଷା ହେଉଛି ବୋଲି ଆଗରୁ ବାହାରିବା ଉଚିତ ଥିଲା ନା ନାହିଁ? ମାଧବ ହାତ ଯୋଡ଼ି କହିଲେ, କ୍ଷମା କରନ୍ତୁ ସେଠ, ରାସ୍ତାରେ ବହୁତ ପାଣି ଥିଲା। ସମସ୍ତେ ମିଶି 2 ଦିନ ଭିତରେ ସମସ୍ତ ମାଲ ପହଞ୍ଚାଇ ଦେଲେ। କିନ୍ତୁ ଲଗାତାର ବର୍ଷା ଯୋଗୁଁ ସେଠଙ୍କ ଅନ୍ୟ ସମସ୍ତ ଅର୍ଡର ବାତିଲ ହୋଇଗଲା। ବହୁତ କ୍ଷତି ହେଲା ଏବଂ ଶେଷରେ ଗୋଦାମ ବନ୍ଦ ହୋଇଗଲା। ସମସ୍ତ ମଜଦୁରଙ୍କ ଭଳି ମାଧବଙ୍କ ଚାକିରି ମଧ୍ୟ ଚାଲିଗଲା। ସେ କିଛି ଟଙ୍କା ନେଇ ଘରକୁ ଫେରିଲେ, କିନ୍ତୁ ଘରର କାହାକୁ ମଧ୍ୟ ସତ୍ୟ କଥା କହିଲେ ନାହିଁ। ଘରକୁ ଆସି ସେ ଦେଖିଲେ ତାଙ୍କ ଦୁଇ ପିଲା ଚିନୁ ଏବଂ ସମର ବର୍ଷାରେ ଖେଳୁଛନ୍ତି। ଆରେ ପିଲାମାନେ, ଭିତରକୁ ଆସ, ବେମାର ପଡ଼ିଯିବ। ପିଲାମାନେ କହିଲେ, ବାପା, ଆମକୁ କିଛି ହେବ ନାହିଁ। ରାତିରେ ସମସ୍ତେ ମିଶି ଖିଚୁଡ଼ି ଖାଉଥିଲେ। ହଠାତ୍ ସମର କହିଲା, ମା, କାଲି ଆମକୁ ଆଳୁ ପରଟା ବନେଇ ଦେବ। ଚିନୁ ମଧ୍ୟ କହିଲା, ହଁ ମା, ବର୍ଷାରେ ଗରମ ଗରମ ଆଳୁ ପରଟା ବହୁତ ଭଲ ଲାଗେ। ଜାଗୃତି କହିଲା, ଘରେ ଆଳୁ ନାହିଁ ରେ। କିନ୍ତୁ ପିଲାମାନେ ଜିଦ୍ କରି କହିଲେ, ନାଇଁ ନାଇଁ, କାଲି ସକାଳେ ଆମକୁ ଆଳୁ ପରଟା ଦରକାର। ମାଧବ ପିଲାମାନଙ୍କୁ ବୁଝାଇ ଦେଲେ, କିନ୍ତୁ ତାଙ୍କ ମନ ଭିତରେ ବହୁତ କଷ୍ଟ ହେଉଥିଲା। ସେ ଭାବୁଥିଲେ, ମୋର ଚାକିରି ଚାଲିଗଲା, ଘରେ ଟଙ୍କା ନାହିଁ, ଆଉ ମୁଁ ମୋ ପିଲାମାନଙ୍କୁ ଆଳୁ ପରଟା ମଧ୍ୟ ଖୁଆଇ ପାରୁନାହିଁ। ସେହି ରାତିରେ ବର୍ଷାର ଶବ୍ଦ ମଧ୍ୟରେ ମାଧବ ଚୁପଚାପ ଶୋଇ ରହିଲେ। ତାଙ୍କ ଆଖିରୁ ଲୁହ ଝରୁଥିଲା, କିନ୍ତୁ ସେ କାହାକୁ କିଛି କହିଲେ ନାହିଁ। ପରଦିନ ସକାଳେ ପୁଣି ଜୋରରେ ବର୍ଷା ଆରମ୍ଭ ହେଲା। ଘରର ଟିଣ ଛାତରୁ ପାଣି ଟପ୍ ଟପ୍ କରି ପଡ଼ିବାକୁ ଲାଗିଲା। ଜାଗୃତି ଗୋଟିଏ ପଟେ ପୋଛା ଲଗାଉଥିଲେ, ଆଉ ଗୋଟିଏ ପଟେ ବାଲ୍ଟି ଓ ହାଣ୍ଡି ରଖି ପାଣି ଧରୁଥିଲେ। ଶ୍ୱଶୁର ବନବାରୀଲାଲ କହିଲେ, ମାଧବ ପୁଅ, କାଲି ତୁ କହିଥିଲୁ କିଛି ବ୍ୟବସ୍ଥା କରିବୁ। ଏବେ କିଛି କର, ନହେଲେ ଘର ସବୁ ପାଣିରେ ଭରିଯିବ। ମାଧବ ଘର ପଛରେ ପଡ଼ିଥିବା ପୁରୁଣା ପ୍ଲାଷ୍ଟିକ ସିଟ୍ ଆଣି ଟିଣ ଉପରେ ପକାଇଦେଲେ। ତା ଉପରେ ଇଟା ରଖିଦେବାରୁ ପାଣି ପଡ଼ିବା ବନ୍ଦ ହେଲା। ବାପା ଖୁସି ହୋଇ କହିଲେ, ବା ପୁଅ, ଏଥର ଭଲ ଯୋଗାଡ଼ କରିଛୁ। ମାଧବ ହସିଲେ, କିନ୍ତୁ ତାଙ୍କ ମନରେ ଚାକିରି ହରାଇବାର ଦୁଃଖ ଲୁଚି ରହିଥିଲା। ସେ ଘରୁ ବାହାରି ଗଲେ, କିନ୍ତୁ କାମ ନଥିବାରୁ ସେ ଏକ ଚା ଦୋକାନ ପାଖରେ ବସି ରହିଲେ। କିଛି ସମୟ ପରେ ସେ ଗୋଟିଏ ମନ୍ଦିରକୁ ଯାଇ ମାଙ୍କ ସାମ୍ନାରେ ହାତ ଯୋଡ଼ି କହିଲେ, ହେ ମା, ମୋତେ ଗୋଟିଏ କାମ ଦିଅ, ମୋ ପରିବାରକୁ ବଞ୍ଚାଇ ଦିଅ। ତାପରେ ସେ ସହରର ବିଭିନ୍ନ ଦୋକାନ, କାରଖାନା ଓ ଗୋଦାମରେ କାମ ଖୋଜିବାକୁ ଲାଗିଲେ, କିନ୍ତୁ କେହି ତାକୁ କାମ ଦେଲେ ନାହିଁ। ସନ୍ଧ୍ୟାରେ ତାଙ୍କ ଦୁଇ ପୁଅ ଦାଦାଙ୍କ ସହ ପାର୍କକୁ ଖେଳିବାକୁ ଯାଇଥିଲେ। ଫେରିବା ବେଳେ ସେମାନେ ଗୋଟିଏ ଢାବା ପାଖରେ ଯାଉଥିଲେ। ସେଠାରୁ ଗରମ ଗରମ ଆଳୁ ପରଟାର ସୁଗନ୍ଧ ଆସୁଥିଲା। ସମର କହିଲା, ଦାଦୁ, ଦାଦୁ, ଆମକୁ ଆଳୁ ପରଟା ଖୁଆଇ ଦିଅ। ବନବାରୀଲାଲ ଦୋକାନୀକୁ ପଚାରିଲେ, ଆରେ ଭାଇ, ଆଳୁ ପରଟା କେତେ ଟଙ୍କା? ଦୋକାନୀ କହିଲା, ମଖନ ସହିତ 80 ଟଙ୍କା। ବନବାରୀଲାଲ ଆଶ୍ଚର୍ଯ୍ୟ ହୋଇ କହିଲେ, କଣ, ଗୋଟିଏ ଆଳୁ ପରଟା 80 ଟଙ୍କା? ସେ ନିଜ ପକେଟ ଖୋଜିଲେ। ତାଙ୍କ ପାଖରେ କେବଳ 20 ଟଙ୍କା ଥିଲା। ସେ ନିରାଶ ହୋଇ ପିଲାମାନଙ୍କୁ କହିଲେ, ଚାଲ ପିଲାମାନେ, ଘରକୁ ଯିବା। ତୁମ ମା ଘରେ ଆଳୁ ପରଟା ବନାଇ ଦେବେ।
ପିଲାମାନେ ନିରାଶ ହୋଇ ଘରକୁ ଫେରିଲେ। ଘରକୁ ଆସି ସେମାନେ ପୁଣି ଆଳୁ ପରଟା ପାଇଁ ଜିଦ୍ କରିବାକୁ ଲାଗିଲେ। ଏପଟେ ମାଧବ ଘରକୁ ଫେରିଲେ। ତାଙ୍କ ମୁହଁରେ ହସ ଥିଲା, କିନ୍ତୁ ହୃଦୟରେ ଗଭୀର ଦୁଃଖ ଲୁଚି ରହିଥିଲା। ଜାଗୃତି ଡାଲି ଭାତ ପରିବେଷଣ କଲେ। ପରିବାରର ସମସ୍ତେ ଖାଇ ଶୋଇଗଲେ। ପରଦିନ ସକାଳେ ମାଧବ କାହାକୁ କିଛି ନ କହି ପୁଣି କାମ ଖୋଜିବାକୁ ବାହାରିଗଲେ। ସେ ଗୋଟିଏ ଜୋତା କାରଖାନାକୁ ଯାଇ କହିଲେ, "ସାର୍, ମୋତେ କୌଣସି କାମ ଦିଅନ୍ତୁ। ମୁଁ ଯେକୌଣସି କାମ କରିପାରିବି।" କାରଖାନା ମାଲିକ ରାଗରେ କହିଲେ, "ଏଠାରେ କୌଣସି କାମ ନାହିଁ, ଯାଅ ଏଠାରୁ।" ମାଧବ ଅପମାନିତ ହୋଇ ସେଠାରୁ ଚାଲିଗଲେ। ସେ ତାଙ୍କ ସାଙ୍ଗମାନଙ୍କୁ ମଧ୍ୟ ସାହାଯ୍ୟ ମାଗିଲେ, କିନ୍ତୁ କେହି ତାଙ୍କୁ କାମ ଦେଇପାରିଲେ ନାହିଁ। ଜୋରରେ ବର୍ଷା ହେଉଥାଏ। ମାଧବ ଭିଜୁଥିବା ଅବସ୍ଥାରେ ରାସ୍ତାରେ ବସି ଭାବୁଥିଲେ, ମୋ ପିଲାମାନେ ଆଳୁ ପରଟା ଖାଇବାକୁ ଚାହୁଁଛନ୍ତି, ଆଉ ମୁଁ ସେମାନଙ୍କୁ ଗୋଟିଏ ଆଳୁ ପରଟା ମଧ୍ୟ ଖୁଆଇ ପାରୁନାହିଁ। ମୁଁ ଘରେ କିପରି କହିବି ଯେ ମୋର ଚାକିରି ଚାଲିଗଲା? ସେ ଭାଙ୍ଗି ପଡ଼ିଥିଲେ, କିନ୍ତୁ ତଥାପି ନିଜ ପରିବାରକୁ ସତ୍ୟ କହିବାକୁ ସାହସ କରିପାରୁନଥିଲେ। ଦିନ ପରେ ଦିନ ବିତି ଯାଉଥିଲା। ମାଧବ ପ୍ରତିଦିନ କାମ ଖୋଜିବାକୁ ବାହାରୁଥିଲେ, କିନ୍ତୁ କେଉଁଠି ମଧ୍ୟ କାମ ମିଳୁନଥିଲା। ଘରକୁ ଫେରିଲେ ସେ ସମସ୍ତଙ୍କ ଆଗରେ ହସୁଥିଲେ, କିନ୍ତୁ ତାଙ୍କ ମନ ଭିତରେ ଭୟ ଓ ଦୁଃଖ ବଢ଼ି ଯାଉଥିଲା। ସେହିଦିନ ଦ୍ୱିପହରରେ ସେ ଭିଜା ଅବସ୍ଥାରେ ଘରକୁ ଫେରିଲେ। ଜାଗୃତି ତାଙ୍କୁ ଦେଖି କହିଲେ, "ଆପଣ 2-3 ଦିନ ହେଲା ବହୁତ ଚିନ୍ତିତ ଲାଗୁଛନ୍ତି। ମୋତେ ସତ କଥା କୁହନ୍ତୁ।" ବୃଦ୍ଧ ବାପା ମଧ୍ୟ କହିଲେ, "ଆରେ ପୁଅ, ମନରେ କଥା ରଖିବୁନି? କହ, କ'ଣ ହୋଇଛି?" ମାଧବ ଆଉ ନିଜକୁ ସମ୍ଭାଳି ପାରିଲେ ନାହିଁ। ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା। "ବାପା, ମୋର ଚାକିରି ଚାଲିଯାଇଛି। ସେଠଙ୍କ ଗୋଦାମ ବନ୍ଦ ହୋଇଗଲା। ମୁଁ ତୁମମାନଙ୍କୁ କହିନଥିଲି। ଭାବିଥିଲି ଶୀଘ୍ର ନୂଆ କାମ ପାଇଯିବି, କିନ୍ତୁ ମୋତେ କେଉଁଠି ମଧ୍ୟ କାମ ମିଳୁନାହିଁ।" ଘରର ସମସ୍ତେ ଚୁପ୍ ହୋଇଗଲେ। କିଛି ସମୟ ପରେ ଜାଗୃତି ତାଙ୍କ ହାତ ଧରି କହିଲେ, "ଆପଣ ଚିନ୍ତା କରନ୍ତୁ ନାହିଁ, ଆମେ ସମସ୍ତେ ମିଶି ଘର ଚଳାଇବା।" ମାଧବ କହିଲେ, "ମୋ ପିଲାମାନେ ଆଳୁ ପରଟା ଖାଇବାକୁ ଚାହୁଁଛନ୍ତି, ଆଉ ମୁଁ ସେମାନଙ୍କୁ ସେତିକି ମଧ୍ୟ ଦେଇପାରୁନାହିଁ।" ଜାଗୃତି ତାଙ୍କୁ ସାନ୍ତ୍ୱନା ଦେଲେ। 2 ଦିନ ପରେ ପୁଣି ଜୋରରେ ବର୍ଷା ଆରମ୍ଭ ହେଲା। ସାମ୍ନା ଘରର ପଡ଼ୋଶୀ ଶିଲା ନିଜ ପରିବାର ସହ ଗରମ ଗରମ ଆଳୁ ପରଟା ଏବଂ ପକୋଡ଼ା ଖାଉଥିଲେ। ଚିନୁ ଓ ସମର ଝରକା ଦେଇ ତାହା ଦେଖୁଥିଲେ। ଚିନୁ କହିଲା, "ଆଣ୍ଟି, ଆମକୁ ମଧ୍ୟ ଟିକେ ଆଳୁ ପରଟା ଦିଅନ୍ତୁ।" ଶିଲା ରାଗି ଯାଇ କହିଲେ, "ଆରେ, ମୁଁ ତୁମକୁ କାହିଁକି ଦେବି? ନିଜ ଘରକୁ ଯାଅ।" ଦୁଇ ପିଲା କାନ୍ଦି କାନ୍ଦି ଘରକୁ ଫେରି ଆସିଲେ। "ମା, ଆମକୁ ମଧ୍ୟ ଆଳୁ ପରଟା ଦରକାର।" ଜାଗୃତି ସେମାନଙ୍କୁ ବୁଝାଇଲେ, "ଠିକ୍ ଅଛି, ଆଜି ରାତିରେ ମୁଁ ତୁମମାନଙ୍କ ପାଇଁ ଆଳୁ ପରଟା ବନାଇଦେବି।" ରାତିରେ ଘରେ ଥିବା ଶେଷ କିଛି ଆଳୁରେ ସେ ପିଲାମାନଙ୍କ ପାଇଁ ଗରମ ଗରମ ତୀକ୍ଷ୍ଣ ଆଳୁ ପରଟା ବନାଇଲେ। ପରଟାର ସୁଗନ୍ଧ ସମଗ୍ର ଅଞ୍ଚଳରେ ବ୍ୟାପିଗଲା। ସେହି ସମୟରେ ବାହାରେ ଦୁଇ ଜଣ ମଜଦୁର ବର୍ଷାରେ ଫସି ରହିଥିଲେ। ସେମାନଙ୍କ ନାଁ ଥିଲା ଉଦୟ ଏବଂ ମଜନୁ। ସେମାନେ ଦରଜା ଖଟଖଟାଇ କହିଲେ, "ଭଉଣୀ, ଆମେ ବହୁତ ଭୋକିଲା। ଆପଣଙ୍କ ଆଳୁ ପରଟାର ସୁଗନ୍ଧ ଆସୁଛି। ଯଦି ସମ୍ଭବ ଆମକୁ ମଧ୍ୟ ଟିକେ ଖାଇବାକୁ ଦିଅନ୍ତୁ।" ଜାଗୃତି କହିଲେ, "ଆମ ପାଖରେ ବହୁତ ନାହିଁ, କିନ୍ତୁ ଆପଣମାନେ ଭିତରକୁ ଆସନ୍ତୁ।" ସେ ଅବଶିଷ୍ଟ ଆଳୁରେ ଦୁଇ ଜଣଙ୍କ ପାଇଁ ମଧ୍ୟ ତୀକ୍ଷ୍ଣ ଆଳୁ ପରଟା ବନାଇଦେଲେ। ଉଦୟ ପ୍ରଥମ ଖଣ୍ଡ ଖାଇବା ମାତ୍ରେ ଆଶ୍ଚର୍ଯ୍ୟ ହୋଇଗଲେ। "ବାଃ, ଏମିତି ସ୍ୱାଦିଷ୍ଟ ଆଳୁ ପରଟା ମୁଁ କେବେ ଖାଇନଥିଲି।" ମଜନୁ ମଧ୍ୟ କହିଲେ, "ଆରେ ଭଉଣୀ, ଆପଣ ଗୋଟିଏ ଦୋକାନ କାହିଁକି ଖୋଲୁନାହାନ୍ତି? ଲୋକମାନେ ଏହା ଖାଇବା ପାଇଁ ନିଶ୍ଚୟ ଆସିବେ।" ମାଧବ ଟିକେ ରାଗିଯାଇ କହିଲେ, "ଆପଣମାନେ ମଜା କରୁଛନ୍ତି କି?" ଉଦୟ କହିଲେ, "ନା ଭାଇ, ଆମେ ସତ କହୁଛୁ। ଆପଣଙ୍କ ସ୍ତ୍ରୀଙ୍କ ହାତରେ ଯାଦୁ ଅଛି।" ସେମାନେ ଚାଲିଗଲେ, କିନ୍ତୁ ସେମାନଙ୍କ କଥା ଜାଗୃତିଙ୍କ ମନରେ ଘୂରିବାକୁ ଲାଗିଲା। ରାତିରେ ସମସ୍ତେ ଶୋଇବାକୁ ଯାଉଥିବା ବେଳେ ଜାଗୃତି କହିଲେ, "ଶୁଣନ୍ତୁ, ଯଦି ଆମେ ସତରେ ଆଳୁ ପରଟା ବିକିବା ଆରମ୍ଭ କରିବା, ଏବେ ତ ଆପଣଙ୍କୁ କାମ ମଧ୍ୟ ମିଳୁନାହିଁ।" ମାଧବ ଆଶ୍ଚର୍ଯ୍ୟରେ ତାଙ୍କ ଆଡ଼କୁ ଚାହିଁ ରହିଲେ। ଜାଗୃତିଙ୍କ କଥା ଶୁଣି ମାଧବ କିଛି ସମୟ ପାଇଁ ଚୁପ୍ ରହିଗଲେ। ବାହାରେ ମୂଷଳଧାରା ବର୍ଷା ହେଉଥାଏ। "କିନ୍ତୁ ଜାଗୃତି, ଆମ ପାଖରେ ଟଙ୍କା କେଉଁଠି ଅଛି?" ମାଧବ ପଚାରିଲେ। ଜାଗୃତି କହିଲେ, "ଆମ ପାଖରେ ଆଶା ତ ଅଛି। ଥରେ ଚେଷ୍ଟା କରି ଦେଖିବା। ସଫଳ ହେଲେ ଭଲ, ନହେଲେ ମଧ୍ୟ ଆମେ ହାରିବା ନାହିଁ।" ଶାଶୁ ସୁଲେଖା ମଧ୍ୟ କହିଲେ, "ବୋହୂ ଠିକ୍ କହୁଛି। ଘରେ ବସି କାନ୍ଦିଲେ କିଛି ହେବ ନାହିଁ।" ପରଦିନ ସକାଳେ ଜାଗୃତି ମଣ୍ଡିକୁ ଗଲେ।
ବର୍ଷା କାରଣରୁ ସମସ୍ତ ପନିପରିବାର ଦାମ ବଢ଼ିଯାଇଥିଲା, କିନ୍ତୁ ସୌଭାଗ୍ୟବଶତଃ ଆଳୁ ଦାମ କମ୍ ଥିଲା। ସେ ତୁରନ୍ତ 10 କିଲୋ ଆଳୁ କିଣି ଘରକୁ ଫେରି ଆସିଲେ। ମାଧବ ଆଶ୍ଚର୍ଯ୍ୟ ହୋଇ କହିଲେ, "ତୁମେ ସତରେ ଆଳୁ କିଣି ଆଣିଛ?" ଜାଗୃତି କହିଲେ, "ହଁ, ଏବେ ଆମେ ହାର ମାନିବା ନାହିଁ।" ମାଧବ ପୁରୁଣା ଠେଲାଟିକୁ ଠିକ୍ କଲେ। ଗୋଟିଏ ବଡ଼ ତାୱା ଆଣିଲେ। ଜାଗୃତି ଘରେ ବହୁତ ଆଳୁ ସିଝାଇଲେ। ପିଆଜ, ଧନିଆ ପତ୍ର, ହରିଆ ଲଙ୍କା ଓ ମସଲା କାଟି ପ୍ରସ୍ତୁତ କଲେ। ପରଦିନ ସକାଳେ ସେମାନେ ରାସ୍ତା କଡ଼ରେ ଠେଲା ଲଗାଇଲେ। ମାଧବ ଜୋରରେ ଡାକିବାକୁ ଲାଗିଲେ, "ଆରେ ଆସନ୍ତୁ ଆସନ୍ତୁ, ଗରମ ଗରମ ଆଳୁ ପରଟା ମାତ୍ର 20 ଟଙ୍କା।" କିନ୍ତୁ ଘଣ୍ଟା ଘଣ୍ଟା ବିତିଗଲା, କେହି ମଧ୍ୟ ଆସିଲେ ନାହିଁ। ଜାଗୃତି ନିରାଶ ହୋଇ କହିଲେ, "ଲାଗୁଛି ଆମେ ଭୁଲ କରିଦେଲେ।" ମାଧବ କହିଲେ, "ନା ନା, ଟିକେ ଅପେକ୍ଷା କର।" କିଛି ସମୟ ପରେ ଦୁଇ ଜଣ ଲୋକ ଆସିଲେ। ସେମାନେ ପରଟା ଖାଇଲେ, କିନ୍ତୁ କହିଲେ, "ଆରେ, ଏଥିରେ ସ୍ୱାଦିଷ୍ଟ କମ୍ ଅଛି।" ଏହା ଶୁଣି ଜାଗୃତି ଚିନ୍ତିତ ହୋଇଗଲେ। ଠିକ୍ ସେତେବେଳେ ଜଣେ ପୋଲିସ ଆସି କହିଲେ, "କିଏ ଅନୁମତି ଦେଇଛି ଏଠାରେ ତୁମମାନଙ୍କୁ ଠେଲା ଲଗାଇବାକୁ? 2000 ଟଙ୍କା ଦିଅ, ନହେଲେ ଠେଲା ଉଠାଇ ଦେବି।" ମାଧବ ହାତ ଯୋଡ଼ି କହିଲେ, "ସାର୍, ଆମେ ଗରିବ ଲୋକ, ଏତେ ଟଙ୍କା ଦେଇପାରିବୁ ନାହିଁ।" ପୋଲିସ ଧମକ ଦେଲେ। ଭୟରେ ମାଧବ ଓ ଜାଗୃତି ଠେଲା ନେଇ ଘରକୁ ଫେରି ଆସିଲେ। ଘରକୁ ଆସି ସମସ୍ତ କଥା କହିଲେ। ତେବେ ସୁଲେଖା କହିଲେ, "ବୋହୂ, ରାସ୍ତାରେ ଲଗାଇ ପାରୁନାହଁ ତ ଘର ସାମ୍ନାରେ ଲଗା।" ସେ ଶିଲପୁଆରେ ଶୁଖିଲା ଲଙ୍କା, ହରିଆ ଲଙ୍କା, ରସୁଣ ଓ ଧନିଆ ବାଟି ଜାଗୃତିକୁ ଦେଖାଇଲେ। "ଏହା ମିଶାଇ ଦେ, ବର୍ଷାରେ ଲୋକମାନେ ଜୋରଦାର ରାଗ ଖାଇବାକୁ ପସନ୍ଦ କରନ୍ତି।" ଜାଗୃତି ଠିକ୍ ସେହିଭଳି କଲେ। ସେ ନୂଆ ମସଲା ପ୍ରସ୍ତୁତ କରି ଆଳୁରେ ମିଶାଇ ଦେଲେ। ସନ୍ଧ୍ୟାରେ ସେମାନେ ଘର ସାମ୍ନାରେ ପୁଣି ଠେଲା ଲଗାଇଲେ। ଠିକ୍ ସେତେବେଳେ ଜୋରରେ ବର୍ଷା ଆରମ୍ଭ ହୋଇଗଲା। କିଛି ସମୟ ପରେ ଜଣେ ଅଟୋ ଡ୍ରାଇଭର ଭିଜା ଅବସ୍ଥାରେ ଆସି କହିଲେ, "ଭଉଣୀ, କିଛି ଏମିତି ଖାଇବାକୁ ଦିଅ ଯେ ଶରୀର ଗରମ ହୋଇଯାଉ।" ଜାଗୃତି ହସିକି କହିଲେ, "ନିଅନ୍ତୁ ଭାଇ, ଗରମ ଗରମ ରାଗ ଆଳୁ ପରଟା ଖାଆନ୍ତୁ।" ଅଟୋ ଡ୍ରାଇଭର ପ୍ରଥମ କାମୁଡ଼ା ଖାଇବା ମାତ୍ରେ ଖୁସିରେ ଚିତ୍କାର କଲେ, "ଆହା, ଏହା ତ ବହୁତ ମଜା, ଆଉ ଗୋଟିଏ ପରଟା ଦିଅ।" ତାଙ୍କୁ ଦେଖି ଆଉ କିଛି ଲୋକ ଗାଡ଼ି ରଖି ଆସିଲେ। କିଛି ସମୟ ଭିତରେ ଜାଗୃତିଙ୍କ ଠେଲା ସାମ୍ନାରେ ଭିଡ଼ ଲାଗିଗଲା। ଦୁଇ ଜଣ କଲେଜ ଝିଅ ଆସି କହିଲେ, "ଭାଇ, ଦୁଇ ପ୍ଲେଟ୍ ଜୋରଦାର ରାଗ ଆଳୁ ପରଟା ଦିଅ, ଆଜି ଆମେ ଚ୍ୟାଲେଞ୍ଜ କରିବୁ।" ଜାଗୃତି ହସି ହସି ରାଗ ଆଳୁ ପରଟା ବନାଇବାକୁ ଲାଗିଲେ। ବର୍ଷା, ଗରମ ପରଟା ଓ ରାଗ ମସଲାର ସୁଗନ୍ଧରେ ସମଗ୍ର ଅଞ୍ଚଳ ମହକି ଉଠିଲା। ସେହିଦିନ ରାତିରେ ପ୍ରଥମ ଥର ପାଇଁ ଜାଗୃତି ଓ ମାଧବଙ୍କ ଠେଲାରେ ଭଲ ବିକ୍ରି ହେଲା। ପ୍ରଥମ ଦିନର ଭଲ ବିକ୍ରି ପରେ ଜାଗୃତି ଓ ମାଧବଙ୍କ ମନରେ ନୂଆ ଆଶା ଜନ୍ମ ନେଲା। ସେହି ରାତିରେ ସମସ୍ତେ ମିଶି ବସି ଟଙ୍କା ଗଣିଲେ। ଶ୍ୱଶୁର ବନୱାରୀଲାଲ ଖୁସି ହୋଇ କହିଲେ, "ବା ବୋହୂ, ଆଜି ତ ଖର୍ଚ୍ଚ କାଟି ମଧ୍ୟ ଭଲ ଲାଭ ହୋଇଛି। ଲାଗୁଛି ଭଗବାନ ଆମ କଥା ଶୁଣିଛନ୍ତି।" ଜାଗୃତି କହିଲେ, "ବାପା, ଏହା ତ ଆରମ୍ଭ ମାତ୍ର, ଆମେ ଆହୁରି ପରିଶ୍ରମ କରିବା।" ପରଦିନ ସକାଳୁ ସେ ପୁଣି ଆଳୁ ସିଝାଇଲେ। ଶିଳପୁଆରେ ଲାଲ ଲଙ୍କା, ହରିଆ ଲଙ୍କା, ରସୁଣ ଓ ଧନିଆ ବାଟି ଜୋରଦାର ତୀକ୍ଷ୍ଣ ମସଲା ପ୍ରସ୍ତୁତ କଲେ। ସନ୍ଧ୍ୟାରେ ବର୍ଷା ଆରମ୍ଭ ହେବା ମାତ୍ରେ ଲୋକମାନେ ପୁଣି ତାଙ୍କ ଠେଲା ପାଖକୁ ଆସିବାକୁ ଲାଗିଲେ। ସେହି ଦୁଇ ଜଣ କଲେଜ ଝିଅ ପୁଣି ଆସିଲେ। "ଆଜି ପୁଣି ତୀକ୍ଷ୍ଣ ଆଳୁ ପରଟା ଚ୍ୟାଲେଞ୍ଜ ହେବ," ଜଣେ ହସି ହସି କହିଲେ। ସେମାନଙ୍କୁ ଦେଖି ଆଉ କିଛି ଯୁବକ ମଧ୍ୟ ଆସିଗଲେ। "ଆମେ ମଧ୍ୟ ଚ୍ୟାଲେଞ୍ଜ କରିବୁ।" ଜାଗୃତି ଏକ ପରେ ଏକ ତୀକ୍ଷ୍ଣ ଆଳୁ ପରଟା ବନାଇବାକୁ ଲାଗିଲେ। ମାଧବ ତାୱାରେ ପରଟା ସେକୁଥିଲେ ଓ ଶାଶୁ ସୁଲେଖା ଶିଳପୁଆରେ ବନାଇଥିବା ପୁଦିନା ଚଟଣି ଦେଉଥିଲେ। କିଛି ସମୟ ପରେ ଜଣେ ଯୁବକ ତୀକ୍ଷ୍ଣତା ସହିପାରିଲେ ନାହିଁ ଏବଂ ପାଣି ଖୋଜିବାକୁ ଲାଗିଲେ। ବନୱାରୀଲାଲ ହସି ହସି ଗୋଟିଏ ବାଲ୍ଟି ପାଣି ଆଣି କହିଲେ, "ହରି ପୁଅ, ଏତେ ତୀକ୍ଷ୍ଣ ପରଟା ଖାଇବୁ ତେବେ ବାଲ୍ଟି ଭରି ପାଣି ଲାଗିବ।" ସମସ୍ତେ ହସି ଉଠିଲେ। ଏହି ତୀକ୍ଷ୍ଣ ଆଳୁ ପରଟା ଚ୍ୟାଲେଞ୍ଜ ଧୀରେ ଧୀରେ ପ୍ରସିଦ୍ଧ ହେବାକୁ ଲାଗିଲା। କିନ୍ତୁ ଏହି ସଫଳତା ଦେଖି ସାମ୍ନା ଘରର ପଡ଼ୋଶୀ ଶିଲା ଈର୍ଷା କରିବାକୁ ଲାଗିଲେ। ସେ ଭାବିଲେ, ଜାଗୃତି ଯଦି ଆଳୁ ପରଟା ବିକି ଏତେ ଟଙ୍କା କମାଉଛି, ତାହେଲେ ମୁଁ କାହିଁକି ନୁହେଁ? ପରଦିନ ଶିଲା ମଧ୍ୟ ନିଜ ଘର ସାମ୍ନାରେ ଆଳୁ ପରଟାର ଦୋକାନ ଖୋଲିଦେଲେ। ସେ ଚିତ୍କାର କରି କହିବାକୁ ଲାଗିଲେ, "ଆସନ୍ତୁ ଆସନ୍ତୁ, ମଖନ ଓ ଆଚାର ସହିତ ସ୍ୱାଦିଷ୍ଟ ଆଳୁ ପରଟା ଖାଆନ୍ତୁ।" କିଛି ଲୋକ ତାଙ୍କ ଦୋକାନକୁ ଗଲେ, କିନ୍ତୁ ପରଟା ଖାଇବା ପରେ ସମସ୍ତେ ନିରାଶ ହୋଇଗଲେ। ଜଣେ ଗ୍ରାହକ କହିଲେ, "ଆରେ, ଏଥିରେ ସ୍ୱାଦ ଅଛି ନା ତୀକ୍ଷ୍ଣତା?"
ଅନ୍ୟ ଜଣେ କହିଲେ,
ଆରେ, ଜାଗୃତି ଭାଉଜଙ୍କ ଆଳୁ ପରଟାର ସ୍ୱାଦ ଅଲଗା।
ଏପଟେ ଜାଗୃତିଙ୍କ ଠେଲାରେ ଭିଡ଼ ବଢ଼ି ଯାଉଥିଲା, କିନ୍ତୁ ଶିଲାଙ୍କ ଦୋକାନ ଦେଖି ସୁଲେଖା ଚିନ୍ତିତ ହୋଇ କହିଲେ,
ବୋହୂ, ଏବେ କ'ଣ କରିବା? ସେ ଆମର ଗ୍ରାହକମାନଙ୍କୁ ନେଇଯିବ।
ସେତେବେଳେ ଚିନୁ କହିଲା, ମା, ଆମେ ଗୋଟିଏ ଅଫର ଦେବା, ଗୋଟିଏ ଆଳୁ ପରଟା କିଣିଲେ ଗୋଟିଏ ମାଗଣା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଜାଗୃତି ହସିକି କହିଲେ, ବାଃ, ଏହା ତ ବହୁତ ଭଲ ବିଚାର। ସେ ତୁରନ୍ତ ଗୋଟିଏ ବୋର୍ଡ ଲେଖି ଲଗାଇଦେଲେ, ତୀକ୍ଷ୍ଣ ଆଳୁ ପରଟା ଗୋଟିଏ କିଣନ୍ତୁ, ଗୋଟିଏ ମାଗଣା ପାଆନ୍ତୁ। ବର୍ଷାରେ ଭିଜୁଥିବା ଲୋକମାନେ ବୋର୍ଡ ଦେଖି ଗାଡ଼ି ଅଟକାଇ ତାଙ୍କ ଠେଲା ପାଖକୁ ଆସିବାକୁ ଲାଗିଲେ। ସେହି ସମୟରେ ମାଧବଙ୍କ ପୁରୁଣା ସାଙ୍ଗ ରାଜନ ମଧ୍ୟ ଆସିଲେ। ସେ ଆଳୁ ପରଟା ଖାଇ ଆଶ୍ଚର୍ଯ୍ୟ ହୋଇ କହିଲେ,
ଆରେ ଭାଉଜ, ଏମିତି ତୀକ୍ଷ୍ଣ ଆଳୁ ପରଟା ତ ବଡ଼ ବଡ଼ ହୋଟେଲରେ ମଧ୍ୟ ମିଳେ ନାହିଁ।
ସେହି ରାତିରେ ଜାଗୃତିଙ୍କ ଠେଲାରେ ପୁଣି ରେକର୍ଡ ବିକ୍ରି ହେଲା। ଆଉ ଶିଲା ଦୂରରୁ ଠିଆ ହୋଇ ସବୁ ଦେଖୁଥିଲେ। ସେହି ରାତିରେ ଜାଗୃତିଙ୍କ ଠେଲାରେ ବହୁତ ଭିଡ଼ ଥିଲା। ମାଧବ ପରଟା ସେକୁଥିଲେ, ଜାଗୃତି ଆଳୁ ଭରୁଥିଲେ, ଆଉ ଶାଶୁ ସୁଲେଖା ଚଟନି ପରିବେଷଣ କରୁଥିଲେ। ବର୍ଷା ହେଉଥାଏ, କିନ୍ତୁ ଲୋକମାନେ ଛତା ଧରି ଠିଆ ହୋଇ ଗରମ ଗରମ ତୀକ୍ଷ୍ଣ ଆଳୁ ପରଟା ଖାଉଥିଲେ। ଠିକ୍ ସେତେବେଳେ ଦୁଇ ଜଣ ପରିଚିତ ଲୋକ ଠେଲା ପାଖକୁ ଆସିଲେ।
ଆରେ, ଏହା ତ ସେହି ଆଳୁ ପରଟାର ସୁଗନ୍ଧ।
ଜାଗୃତି ଭଲ କରି ଦେଖିଲେ, ସେମାନେ ଥିଲେ ଉଦୟ ଓ ମଜନୁ, ସେହି ଦୁଇ ମଜଦୁର ଯେଉଁମାନେ ତାଙ୍କୁ ଆଳୁ ପରଟା ବିକିବାର ପରାମର୍ଶ ଦେଇଥିଲେ। ଉଦୟ ହସି ହସି କହିଲେ,
ଆରେ ଭଉଣୀ, ଆମେ କହିଥିଲୁ ନା ଆପଣଙ୍କ ହାତରେ ଯାଦୁ ଅଛି।
ମାଧବ ମଧ୍ୟ କହିଲେ,
ହଁ ଭାଇ, ତୁମ ଦୁଇ ଜଣଙ୍କ କଥା ନ ଶୁଣିଥାନ୍ତୁ, ଆଜି ମଧ୍ୟ ଆମେ କଷ୍ଟରେ ଥାଆନ୍ତୁ।
ଜାଗୃତି ଦୁଇ ଜଣଙ୍କୁ ଗରମ ଗରମ ତୀକ୍ଷ୍ଣ ଆଳୁ ପରଟା ଖୁଆଇଲେ। ସେମାନେ ଖାଇ ବହୁତ ଖୁସି ହେଲେ। ଠିକ୍ ସମୟରେ ବନବାରୀଲାଲ ଗୋଟିଏ ପୁରୁଣା ରେଡ଼ିଓ ଠିକ୍ କରି ଦୋକାନରେ ଚଲାଇଦେଲେ। ବର୍ଷା, ଗୀତ ଓ ଗରମ ଗରମ ଆଳୁ ପରଟାର ମଜା ଦୁଇ ଗୁଣା ହୋଇଗଲା। ଏପଟେ ଶିଲାଙ୍କ ଦୋକାନରେ ଗୋଟିଏ ମଧ୍ୟ ଗ୍ରାହକ ନଥିଲେ। ସେ ନିରାଶ ହୋଇ ବସିଥିଲେ। ଜାଗୃତି ତାଙ୍କ ପାଖକୁ ଦୁଇଟି ଗରମ ଗରମ ଆଳୁ ପରଟା ନେଇଗଲେ। ଦିଦି, ଆପଣ ମୋ ପିଲାମାନଙ୍କ ସହ ଯାହା କରିଥିଲେ ସେଥିପାଇଁ ମୋର କଷ୍ଟ ହୋଇଥିଲା, କିନ୍ତୁ ମୁଁ ଆପଣଙ୍କୁ ଶତ୍ରୁ ଭାବୁନି। ନିଅନ୍ତୁ, ଗରମ ଗରମ ପରଟା ଖାଆନ୍ତୁ। ଶିଲାଙ୍କ ଆଖିରେ ଲୁହ ଆସିଗଲା।
ଜାଗୃତି, ମୋତେ କ୍ଷମା କରିଦେ। ମୁଁ ତୋତେ ଈର୍ଷା କରୁଥିଲି, କିନ୍ତୁ ଆଜି ବୁଝିଲି ଯେ ସଫଳତା କେବଳ ଖାଦ୍ୟର ସ୍ୱାଦର ନୁହେଁ, ମଣିଷର ବ୍ୟବହାରରେ ମଧ୍ୟ ଥାଏ।
ଦୁଇ ଜଣ ପରସ୍ପରକୁ ଆଲିଙ୍ଗନ କଲେ। ଏହି ସମୟରେ ହଠାତ୍ ଜୋରେ ପବନ ବହିଲା। ଠେଲା ଉପରର ତିରପାଲ ଉଡ଼ିବାକୁ ଲାଗିଲା। ମାଧବ, ଜାଗୃତି, ବନବାରୀଲାଲ, ସୁଲେଖା ଓ ପିଲାମାନେ ମିଶି ତିରପାଲକୁ ଧରି ରଖିଲେ। କଷ୍ଟରେ ମଧ୍ୟ ସେମାନେ ହସୁଥିଲେ, କାରଣ ଏବେ ସେମାନଙ୍କ ମନରେ ଆଶା ଥିଲା। ସେହିଭଳି କିଛି ଦିନ କଟିଗଲା। ତାଙ୍କ ତୀକ୍ଷ୍ଣ ଆଳୁ ପରଟା ସାରା ଅଞ୍ଚଳରେ ପ୍ରସିଦ୍ଧ ହୋଇଗଲା। ଗୋଟିଏ ରାତିରେ ପ୍ରାୟ 2ଟା ବେଳେ ସେମାନେ ଦୋକାନ ବନ୍ଦ କରିବାକୁ ଯାଉଥିଲେ। ଠିକ୍ ସେତେବେଳେ ଗୋଟିଏ ବସ୍ ସେମାନଙ୍କ ଘର ପାଖରେ ଖରାପ ହୋଇଗଲା। ବସ୍ରୁ ଜଣେ ଯାତ୍ରୀ ଆସି କହିଲେ,
ଭଉଣୀ, ଆମ ବସ୍ ଖରାପ ହୋଇଯାଇଛି। ଆମ ସହ ବହୁତ ପିଲା ଓ ବୃଦ୍ଧ ଲୋକ ଅଛନ୍ତି। ସମସ୍ତେ ଭୋକିଲା ଅଛନ୍ତି। କିଛି ଖାଇବାକୁ ମିଳିବ କି?
ଜାଗୃତି ଚିନ୍ତାରେ ପଡ଼ିଗଲେ। କିନ୍ତୁ ଆମ ପାଖରେ ଏବେ କିଛି ପ୍ରସ୍ତୁତ ନାହିଁ। ଜଣେ ଛୋଟ ପିଲା କାନ୍ଦି କାନ୍ଦି କହିଲା, ଆଣ୍ଟି, ମୋତେ ବହୁତ ଭୋକ ଲାଗୁଛି। ଏହା ଶୁଣି ଜାଗୃତିଙ୍କ ମନ ତରଳିଗଲା। ସେ କହିଲେ, ଠିକ୍ ଅଛି, ଆପଣମାନେ ଅପେକ୍ଷା କରନ୍ତୁ, ଆମେ ସମସ୍ତଙ୍କ ପାଇଁ ଆଳୁ ପରଟା ବନାଇଦେବୁ। ରାତି 2ଟାରୁ ସକାଳ 4ଟା ପର୍ଯ୍ୟନ୍ତ ସମଗ୍ର ପରିବାର ମିଶି ଲଗାତାର ତୀକ୍ଷ୍ଣ ଆଳୁ ପରଟା ବନାଇଲେ। ଯାତ୍ରୀମାନେ ଗରମ ଗରମ ପରଟା ଖାଇ ବହୁତ ଖୁସି ହେଲେ। ସେମାନଙ୍କ ମଧ୍ୟରୁ ଜଣେ ଯୁବକ ଭିଡ଼ିଓ ବନାଉଥିଲା। ସେ କ୍ୟାମେରା ସାମ୍ନାରେ ରଖି କହିଲେ,
ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି, ରାତି 2ଟା ବେଳେ ବର୍ଷାରେ ମଧ୍ୟରେ ଏହି ପରିବାର ଆମକୁ ଗରମ ଗରମ ତୀକ୍ଷ୍ଣ ଆଳୁ ପରଟା ଖୁଆଉଛନ୍ତି। ଏମାନଙ୍କ ଭଳି ଲୋକ ବହୁତ କମ୍ ମିଳନ୍ତି।
ସେହି ଭିଡ଼ିଓଟି ଇଣ୍ଟରନେଟରେ ଅପଲୋଡ ହୋଇଗଲା। କିନ୍ତୁ ଜାଗୃତି ଓ ମାଧବ ଜାଣିନଥିଲେ ଯେ ଏହି ଭିଡ଼ିଓ ତାଙ୍କ ଭାଗ୍ୟ ପରିବର୍ତ୍ତନ କରିଦେବ। ପରଦିନ ସକାଳେ ଜାଗୃତି ଓ ମାଧବ ସବୁଦିନ ଭଳି ନିଜ ଠେଲା ପ୍ରସ୍ତୁତ କରୁଥିଲେ। ସେମାନେ ଜାଣିନଥିଲେ ଯେ ରାତିରେ ତିଆରି ହୋଇଥିବା ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇସାରିଛି। ଦ୍ୱିପହର ବେଳକୁ ହଠାତ୍ ଅନେକ ଗାଡ଼ି ତାଙ୍କ ଘର ସାମ୍ନାରେ ଅଟକିବାକୁ ଲାଗିଲା। ଲୋକମାନେ ମୋବାଇଲ ଧରି ଆସୁଥିଲେ। ଜଣେ ଯୁବକ କହିଲେ,
ଏଠି କ'ଣ ସେହି ଭାଇରାଲ ତୀକ୍ଷ୍ଣ ଆଳୁ ପରଟା ମିଳୁଛି?
ଜାଗୃତି ଆଶ୍ଚର୍ଯ୍ୟ ହୋଇ କହିଲେ, "ଭାଇରାଲ? କ'ଣ କହୁଛନ୍ତି?" ଅନ୍ୟ ଜଣେ ତାଙ୍କୁ ମୋବାଇଲରେ ଭିଡ଼ିଓ ଦେଖାଇଲେ। ଜାଗୃତି ଓ ମାଧବ ଦେଖିଲେ ଯେ ରାତିରେ ବସ୍ ଯାତ୍ରୀମାନଙ୍କୁ ଖୁଆଇଥିବା ଭିଡ଼ିଓ ଲକ୍ଷ ଲକ୍ଷ ଲୋକ ଦେଖିସାରିଛନ୍ତି। ମାଧବଙ୍କ ଆଖିରେ ଲୁହ ଆସିଗଲା।
ଜାଗୃତି, ଦେଖ, ଭଗବାନ ଆମର ପରିଶ୍ରମ ଦେଖିଛନ୍ତି।
ସେହିଦିନ ତାଙ୍କ ଠେଲା ପାଖରେ ଏତେ ଭିଡ଼ ହେଲା ଯେ ଲୋକମାନଙ୍କୁ ଲାଇନ୍ ଲଗାଇବାକୁ ପଡ଼ିଲା। କେହି ତୀକ୍ଷ୍ଣ ଆଳୁ ପରଟା ଚ୍ୟାଲେଞ୍ଜ କରୁଥିଲେ, କେହି ଭିଡ଼ିଓ ବନାଉଥିଲେ, ଆଉ କେହି କେବଳ ତାଙ୍କ ପରିଶ୍ରମକୁ ସଲାମ କରିବାକୁ ଆସିଥିଲେ। ଧୀରେ ଧୀରେ ଦିନ କଟିଗଲା। ତାଙ୍କ ଆୟ ବଢ଼ିବାକୁ ଲାଗିଲା। ସେମାନେ ପ୍ରଥମେ ନିଜ ଘରର ଛାତ ମରାମତି କଲେ, ପରେ ଘରକୁ ଭଲ ଭାବରେ ତିଆରି କଲେ। ସୁଲେଖା ଖୁସି ହୋଇ କହିଲେ,
ବୋହୂ, ତୁ ଏହି ଘରର ଭାଗ୍ୟ ପରିବର୍ତ୍ତନ କରିଦେଲୁ।
ବନବାରୀଲାଲ ହସିକି କହିଲେ,
ମୁଁ କହୁଥିଲି ନା, ହାର ନ ମାନିଲେ ଦିନେ ନା ଦିନେ ସଫଳତା ମିଳେ।
6 ମାସ ପରେ ଜାଗୃତି ଓ ମାଧବ ନିଜର ଗୋଟିଏ ଛୋଟ କାଫେ ଖୋଲିଲେ। କାଫେର ନାଁ ରଖିଲେ ଜାଗୃତି ସ୍ପେଶାଲ ତୀକ୍ଷ୍ଣ ଆଳୁ ପରଟା କାଫେ। ଏବେ ଦୂର ଦୂରରୁ ଲୋକମାନେ ତାଙ୍କ କାଫେକୁ ଆସୁଥିଲେ। ଚିନୁ ଓ ସମର ଭଲ ସ୍କୁଲରେ ପଢ଼ିବାକୁ ଲାଗିଲେ। ଶାଶୁ ଶ୍ୱଶୁର ମଧ୍ୟ ଖୁସିରେ ରହିବାକୁ ଲାଗିଲେ। ଦିନେ ଉଦୟ ଓ ମଜନୁ ମଧ୍ୟ ତାଙ୍କ କାଫେକୁ ଆସିଲେ। ଉଦୟ କହିଲେ,
ଭଉଣୀ, ମନେ ଅଛି ଆମେ ଗୋଟେ ଦିନ କହିଥିଲୁ ଆପଣଙ୍କ ହାତରେ ଯାଦୁ ଅଛି?
ଜାଗୃତି ହସି ହସି କହିଲେ, "ହଁ ଭାଇ, ଯଦି ସେଦିନ ଆପଣମାନେ ସେଇ କଥା କହିନଥାନ୍ତେ, ତେବେ ଆଜି ଏହି କାଫେ ହୋଇନଥାନ୍ତା।" ସମସ୍ତେ ମିଶି ହସିଲେ। ସେହି ସମୟରେ ବାହାରେ ପୁଣି ବର୍ଷା ଆରମ୍ଭ ହୋଇଗଲା। ଜାଗୃତି ବାହାରକୁ ଚାହିଁ ମନେ ମନେ ଭଗବାନଙ୍କୁ ଧନ୍ୟବାଦ ଦେଲେ, କାରଣ ଯେଉଁ ବର୍ଷା ଦିନେ ତାଙ୍କ ଘରକୁ ଭାଙ୍ଗିଦେବାକୁ ଚେଷ୍ଟା କରିଥିଲା, ସେହି ବର୍ଷା ହିଁ ଆଜି ତାଙ୍କ ଜୀବନକୁ ସଫଳତାରେ ଭରି ଦେଇଥିଲା।